ଦର୍ଶକ ବନ୍ଧୁ, ଆପଣମାନେ ପାସପୋର୍ଟ ବିଷୟରେ ଜାଣିଥିବେ। ଏହା ଏକ ଜରୁରୀ ଡକ୍ୟୁମେଣ୍ଟ। ଖାସ୍ କରି ଆନ୍ତର୍ଜାତୀୟ ଯାତ୍ରା ପାଇଁ ଏହି ଜରୁରୀ ଡକ୍ୟୁମେଣ୍ଟର ଆବଶ୍ୟକତା ପଡ଼ିଥାଏ। ଏହି ଡକ୍ୟୁମେଣ୍ଟ ବିନା କୌଣସି ବ୍ୟକ୍ତି ଅନ୍ୟ ଦେଶକୁ ଯାଇ ରହିପାରିବେ ନାହିଁ। ଏହା ବେଆଇନ ଏବଂ ଏଥିପାଇଁ କଠୋର ଦଣ୍ଡର ସମ୍ମୁଖୀନ ହେବାକୁ ମଧ୍ୟ ପଡ଼ିପାରେ। ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତିଙ୍କୁ ପାସପୋର୍ଟ ବନେଇବାକୁ ପଡ଼ିଥାଏ ଏବଂ ପାସପୋର୍ଟ ତିଆରି କଲାବେଳେ ପୋଲିସ ଯାଞ୍ଚ ବାଧ୍ୟତାମୂଳକ ହୋଇଥାଏ। କିନ୍ତୁ ଆପଣ କେବେ ଚିନ୍ତା କରିଛନ୍ତି କି ଏଥିରେ ପୋଲିସ କ'ଣ ଯାଞ୍ଚ କରିଥାଏ? ତେବେ ଆସନ୍ତୁ ଜାଣିବା। ପାସପୋର୍ଟ ପାଇଁ ଯେତେବେଳେ କୌଣସି ବ୍ୟକ୍ତି ଆବେଦନ କରନ୍ତି, ସେତେବେଳେ ବ୍ୟକ୍ତିଙ୍କ ଦ୍ୱାରା ଦିଆଯାଇଥିବା ସୂଚନା ଯାଞ୍ଚ କରିବା ପାଇଁ ପୋଲିସ ବ୍ୟକ୍ତିଗତ ଭାବେ ଆବେଦନକାରୀଙ୍କ ଠିକଣାରେ ପହଞ୍ଚିଥାନ୍ତି। ସେଠାରେ ପହଞ୍ଚି ସେ ଅନେକ ଜିନିଷ ଯାଞ୍ଚ କରନ୍ତି, ଯେପରିକି ଉକ୍ତ ଠିକଣାରେ ସେ କେବେଠୁ ରହୁଛନ୍ତି, ତାଙ୍କ ନାଁରେ କିଛି ଅପରାଧିକ ରେକର୍ଡ ଅଛି କି ନାହିଁ। ଏହା ସହିତ ଆବେଦନକାରୀ ଦେଇଥିବା ସୂଚନା କେତେ ଠିକ୍ ତାହା ପୋଲିସ ହିଁ ସ୍ଥିର କରିଥାଏ। ଏହା ବ୍ୟତୀତ ଆବେଦନକାରୀ ବିରୋଧରେ ଯଦି କୌଣସି ପୋଲିସ କିମ୍ବା କୋର୍ଟ ମାମଲା ଥାଏ, ତେବେ ସେ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ପାସପୋର୍ଟ ଅଫିସକୁ ଦେଇଥାଏ ପୋଲିସ। ପାସପୋର୍ଟ ପାଇଁ ପୋଲିସର ତିନୋଟି ତଦନ୍ତ ରିପୋର୍ଟ କରାଯାଇଥାଏ। ପ୍ରଥମ ରିପୋର୍ଟରେ ସବୁକିଛି ଠିକ୍ ରହିଥାଏ। ଦ୍ୱିତୀୟ ରିପୋର୍ଟରେ ପାସପୋର୍ଟ ଅଫିସର ବିବେକ ଉପରେ ପୋଲିସ ନିଷ୍ପତ୍ତି ଛାଡ଼ି ଦେଇଥାଏ। ସେହିପରି ତୃତୀୟ ରିପୋର୍ଟର ଅର୍ଥ ହେଉଛି ଉପସ୍ଥାପିତ ଡକ୍ୟୁମେଣ୍ଟ ଗୁଡ଼ିକ ସଠିକ୍ ନୁହେଁ। ଏଭଳି ପରିସ୍ଥିତିରେ ପାସପୋର୍ଟ ଜାରି ନ କରିବା ପାଇଁ ପୋଲିସ ସୁପାରିଶ କରିଥାଏ। ସୂଚନା ମୁତାବକ, ପାସପୋର୍ଟ ତିଆରି ପାଇଁ ପୋଲିସ କେବଳ ସେହି ମାମଲାଗୁଡ଼ିକୁ ବିଚାରକୁ ନେଇଥାଏ ଯେଉଁଥିରେ ଏଫଆଇଆର୍ ବା କୌଣସି କୋର୍ଟ ମାମଲା ଥାଏ। ପାସପୋର୍ଟ ଆକ୍ଟ 1967 କିମ୍ବା ପାସପୋର୍ଟ ନିୟମ 1980ରେ କୌଣସି ଏଭଳି ନିୟମ ନାହିଁ କି ପୋଲିସ ଆବେଦନକାରୀଙ୍କ ସାମାଜିକ କିମ୍ବା ରାଜନୈତିକ ଆଚରଣକୁ ଯାଞ୍ଚ କରୁ ଏବଂ ଏହାକୁ ଆଇନଗତ ଚେତାବନୀ ଭାବେ ଦାଖଲ କରୁ। କେବଳ ଏତିକି ନୁହେଁ, ଟ୍ରାଫିକ୍ ନିୟମ ଉଲ୍ଲଂଘନ ମାମଲା ମଧ୍ୟ ପାସପୋର୍ଟ ଯାଞ୍ଚରେ ଆସିନଥାଏ। Bureau report, ATR news.